ଅନିୟମିତତା ନେଇ ଯେଉଁଭଳି ଭାବରେ ପ୍ରତିବାଦ ଚାଲିଛି, ଆଜି ମଧ୍ୟ ସେମାନେ ପ୍ରତିବାଦ କରିଛନ୍ତି। ତେବେ ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଷ୍ଟେଟ୍ ଲାଇବ୍ରେରୀ ସମ୍ମୁଖରେ ଦେଖାଉଛୁ। କଳା ଚିଠି ନାଁରେ ନାରା ଦେଇ ପିଲାମାନେ ଏ ଚିଠି ସବୁ ଜଳାଉଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକି ଆପଣମାନେ ବାରମ୍ବାର ଷ୍ଟ୍ରାଇକ୍ କରୁଛନ୍ତି, ବାରମ୍ବାର ପୋଡ଼ାଜଳା କରୁଛନ୍ତି, ଆଜି ପୁଣି କ'ଣ ସବୁ ଚିଠି ଜାଳିଲେ?
ଆପଣ ଦେଖୁଥିବେ, ସରକାର ଆମକୁ ଗୋଟେ ଆଶ୍ୱସ୍ତି ଦେଇଛନ୍ତି ଜିଏପିଜି ଡିପାର୍ଟମେଣ୍ଟରୁ ଆସିକି ଯେ ଆମେ ଏଟାକୁ କୋଉଠି ନା କୋଉଠି ପିଲାଙ୍କୁ ନ୍ୟାୟ
We want justice. We want justice. We want justice. We want justice. OSSC. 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 We want justice. We want justice. We want justice. We want justice. OSSC. OSSC ମୁର୍ଦାବାଦ। OSSC ମୁର୍ଦାବାଦ। OSSC ମୁର୍ଦାବାଦ।
ଭିତରେ 26 ତାରିଖ ମହାବାତ୍ୟାରେ ଆମେ ମହାସଂଗ୍ରାମ ଦେଖାଇବୁ।
ଆପଣ ମହାବାତ୍ୟାରେ ମହାସଂଗ୍ରାମ କରିବେ, କିନ୍ତୁ ଏ ଚିଠି ଯେଉଁ ଆଜି ଜାଳିଲେ,
ଚିଠିରେ ମେନସନ୍ ଅଛି, ଆମେ ଯୋଉ ବଣ୍ଡ ଦେଇଛୁ ଆଜ୍ଞା, ବୌଦ୍ଧରେ ନକଲି ମାଲିକ ଏକ୍ଜାମ କରିଛି। 1400 ସେଣ୍ଟର, ତାର ଜଣିଏ ନକଲି ମାଲିକ ଅଛି। ଆପଣ ଇନଭେଷ୍ଟିଗେସନ କରନ୍ତୁ, ତା ଭିତରେ ହଜାର ହଜାର ସବୁ ନକଲି ଥିବେ। ଆପଣ କହିଲେ କ'ଣ, ଯଦି ସମାନ ପ୍ରଶ୍ନରେ ଏକ୍ଜାମ ହେଉଛି, ସମାନ ଟାଇମରେ ଯଦି ଘଣ୍ଟାଏ ଲେଟ୍ ହେଉଛି, ତାମାନେ କ'ଣ ଏଟା ଯୋଉ ପିଲା ଦେଲେ ଏକ୍ଜାମ, ସେ ପିଲା କ'ଣ ଏଠି କହିନଥିବେ କୋଶ୍ଚିନ୍? ଏଇଟା କୋଶ୍ଚିନ୍ ଲିକ୍ ହେଲା। ଆପଣ ଏଟା ଜାଣି ସାରିଲା ପରେ କେମିତି ଚୁପ୍ ବସୁଛନ୍ତି? ସରକାରଙ୍କୁ ଆମେ ମୁଣ୍ଡ ପିଟି ପିଟି ରିକ୍ୱେଷ୍ଟ କରୁଛୁ, ଆମେ ଛାତ୍ର, ଆମକୁ ନ୍ୟାୟ ଦିଅ, ଆମେ ଟେରରିଷ୍ଟ ନୁହେଁ। ସରକାର ଆମକୁ ଦେଇଥିଲେ କଳା ଚିଠାଟି ବୁଲୁଛି।
23 ତାରିଖ ପୂର୍ବରୁ ଆର୍ଆଇ କ୍ୟାନସଲ ହେବା ଦରକାର। ଏଭଳି
ଆପଣ ଦାୟୀ କିଏ? ସରକାର, ଆପଣ ଚିଠି ବୁଲେଇଲେ, ଆପଣ
OSSC. We want justice. We want justice. We want justice. OSSC.
ଲଢ଼େଇ ଏମାନେ କରିବା ମଧ୍ୟ ପ୍ରସ୍ତୁତ ହେଇସାରିଲେ। ଏ ପ୍ରତିବାଦ ଦ୍ୱାରା ଆଜି ପର୍ଯ୍ୟନ୍ତ
ସେ ଆମକୁ ଆଶ୍ୱସ୍ତି କରିଥିଲେ ଯେ ହେଉଛି ଆମେ ତମକୁ ନ୍ୟାୟ ଦେବୁ। ଯେଉଁ OSSC OSSS ଚିଠିରେ କ୍ଲିୟରାନ୍ସ ଦିଆହେଇଛି, ସେ ଚିଠିଟା ମୁଁ ବ୍ୟାଖ୍ୟାତ କରିଛି। ଆମେ ଯେଉଁ ପଏଣ୍ଟ ଦେଲୁ ସରକାରଙ୍କୁ, ସରକାର ବି ଅନୁଭବ କରିଛନ୍ତି ଯେ ଚିଠିରେ ଉଲ୍ଲେଖ ଅଛି ଯେ ଗୋଟିଏ କେବଳ ନୟାପଲ୍ଲୀରେ ପ୍ରୋବ୍ଲେମ୍ ହେଇଛି, ଘଣ୍ଟାଏ ଲେଟ୍ ହେଇଛି। ଆରେ, ଯଦି ଘଣ୍ଟାଏ ସମାନ ପ୍ରଶ୍ନପତ୍ର ସମାନ ସମୟରେ ସରିଲା ପରେ ଯଦି ଘଣ୍ଟାଏ ଲେଟ୍ ହେଉଛି, ତାହେଲେ କୋଶ୍ଚିନ୍ ତ ଲିକ୍ ହେଲା। ବୌଦ୍ଧରେ ନକଲି ମାଲିକ ଏକ୍ଜାମ୍ କଲା, କ'ଣ ଖାଲି ବୌଦ୍ଧରେ କରିଛି? ଆଉ ଓଡ଼ିଶାରେ କେଉଁଠି ନକଲି ମାଲିକ ନାହିଁ? ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, ଆପଣ ଚୋରକୁ ଧରନ୍ତୁ। କ'ଣ ପାଇଁ ଆମର ଡିପାର୍ଟମେଣ୍ଟ ଥାଉ ଆପଣ ଚୁପ୍ ବସିଛନ୍ତି? ଗୋଟେ ମେଧାର ଜୀବନକୁ କାହିଁ ଖେଳୁଛନ୍ତି? ଗୋଟେ ମେଧା ତ କିଛି ମାଗୁନି। ସ୍ୱଚ୍ଛତାର ସହିତ ଓଡ଼ିଶାରେ କେମିତି ଏକ୍ଜାମ୍ ହେବ, ସେଇଟା ଆମେ ଡିମାଣ୍ଡ କରୁଛୁ। ଆପଣ କିଛି ନ ଦିଅନ୍ତୁ, କରପସନ୍ ସବୁଆଡ଼େ କରନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟରେ ଆପଣ କରନ୍ତୁନି। ଯଦି ଏମିତି ପ୍ରୟାସ ଚାଲି ରହିବ, ତାହେଲେ ଓଡ଼ିଶା ଦେଖିବ ଛାତ୍ର ଶକ୍ତି କ'ଣ। ବିଶ୍ୱ ଆଗରେ ଓଡ଼ିଶାର ନଗ୍ନ ରୂପ ପହଞ୍ଚି ସାରିଛି। ଆପଣ ଯଥେଷ୍ଟ ସମୟ ଅଛି, ଆପଣ ଏକ୍ଜାମକୁ 23 ତାରିଖ ଭିତରେ ବାତିଲ କରନ୍ତୁ, ରିସ୍କେଡ୍ୟୁଲ୍ କରି ଏକ୍ଜାମ କରନ୍ତୁ। ପୁନଃ ପରୀକ୍ଷା ସ୍ୱଚ୍ଛତା ସହିତ ହେବା ଦରକାର ଗୋଟିଏ ଦିନରେ। ଆପଣ ପରା
15-20 ଦିନ ଧରି ଆପଣମାନେ ଏମିତି ରାଜରାସ୍ତା
ସରକାର ଯେପର୍ଯ୍ୟନ୍ତ ଶୁଣି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆମେ ବସିବୁ ନାହିଁ। ସରକାରଙ୍କୁ ବାଧ୍ୟ କରିବୁ ଏକ୍ଜାମ କ୍ୟାନସଲ୍ କରିବା ପାଇଁ। ଛାତ୍ର ଯଦି ସରକାରକୁ ଆଣିଛନ୍ତି, ଛାତ୍ରର ହକ୍ ଅଛି ସରକାର ଆଗରେ ଡିମାଣ୍ଡ ରଖିବା ପାଇଁ। ଆପଣ ତୁରନ୍ତ ତାକୁ ବାତିଲ କରନ୍ତୁ, ନହେଲେ ମହାବାତ୍ୟାରେ ମହାସଂଗ୍ରାମ ଦେଖିବା ପାଇଁ ଆମେ ରେଡ଼ି। ଏଥିରେ ଉଲ୍ଲେଖ ଅଛି ଯେ କେବଳ ନୟାପଲ୍ଲୀରେ ପ୍ରୋବ୍ଲେମ୍ ହେଇଛି। ଆମେ 12ଟା ପଏଣ୍ଟ ଦେଇଥିଲୁ। ବୌଦ୍ଧରେ ହେଉଛି ନକଲି ମାଲିକ, ସମାନ କୋଶ୍ଚିନ୍ ସମାନ ସମୟରେ ଯଦି ସାରା ଓଡ଼ିଶାରେ ଏକ୍ଜାମ୍ ସରିଛି, ତା ନୟାପଲ୍ଲୀରେ ଡିଲେ ହେଲା, ତାହେଲେ ଓଡ଼ିଶାର କୌଣସି ପିଲା କ'ଣ ନୟାପଲ୍ଲୀ ଫୋନ୍ କରି କହିଲେନି ଯେ ଏଇ କୋଶ୍ଚିନ୍ ପଡ଼ିଥିଲା? କ'ଣ ପାଇଁ ଆପଣ ଚୁପ୍ ବସିଛନ୍ତି? ଇନଭେଷ୍ଟିଗେସନ୍ ଆପଣ କରିବେ ନା ଛାତ୍ରମାନେ CBI କରିବେ? ଦାୟିତ୍ୱ କାହାର?
ସରକାର ମଧ୍ୟ କୋଉଠି ନା କୋଉଠି ମାନୁଛନ୍ତି ନୟାପଲ୍ଲୀ ସେଣ୍ଟରରେ ଲିକ୍ ହୋଇଥିଲା।
ଏଇଟା ଦେଖନ୍ତୁ, ସେମାନେ ଆମକୁ ଗୋଟେ ଲଲିପପ୍ ଦେଉଛନ୍ତି ଯେ ଆମେ ତମକୁ ବୁଝାଇଲୁ। ଆପଣ କ'ଣ ବୁଝାଉଛନ୍ତି? ପିଓ ଯଦି 4.5 ଲକ୍ଷ ପିଲାଙ୍କର ଅଫଲାଇନ୍ ଗୋଟେ ଦିନରେ ହେଇପାରିଲା, ଆମେ ସେମିତି କହୁଛୁ, ତମେ ଅଫଲାଇନ୍ କର କି ଅନଲାଇନ୍ କର, ଗୋଟିଏ ଦିନରେ ଏକ୍ଜାମ୍ କର, ମେଧାମାନେ ନ୍ୟାୟ ପାଇବା ଦରକାର। ଯଦି ଗୋଟିଏ ମେଧାର ଜୀବନ ବର୍ବାଦ ହେଲା, ଲକ୍ଷ ଲକ୍ଷ ମେଧା ଆଜି ଭୁବନେଶ୍ୱରକୁ ବର୍ବାଦ କଲେ। ଏହା ହେଉଛି ଚେତାବନୀ।
ରାଷ୍ଟ୍ରପତିଙ୍କ, ମହାମହିମ ରାଷ୍ଟ୍ରପତି ଅଭିମୁଖେ ଯେଉଁ ଚିଠିଟା ଆମେ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କଲୁ, ତାପରେ ସେଦିନ ନାଇଟ୍ରେ ଗୋଟେ ଚିଠି ଆସିଲା ଜିଏଫିଜି ଡିପାର୍ଟମେଣ୍ଟରୁ ସେଠି ମୋତେ ଲାଗୁଛି ସରକାର ଆଉ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଓଡ଼ିଶାରେ ଅଛନ୍ତି, ଏମାନେ ଗୋଟେ ପ୍ରି ପ୍ଲାନ୍ କରିକି ମାନେ ଓଡ଼ିଶାର ଏଇ ଯେଉଁ କରପ୍ସନ୍ର ଆନ୍ଦୋଳନଟାକୁ ଚାପି ଦେବା ପାଇଁ ଗୋଟେ ପ୍ରି ପ୍ଲାନ୍ ଏକ୍ଜିକ୍ୟୁସନ୍ କଲା ଭଳିଆ ଗୋଟେ ଚିଠି ଦେଲେ, ଯେଉଁ ଚିଠିରେ କି ଯେଉଁ ଦାବି ହେଇଥିଲା ଆମର, ମାନେ ଯେଉଁ ଦେଖନ୍ତୁ, ଖାଲି 1445ଟା ସେଣ୍ଟରରେ ଏକ୍ଜାମ୍ ହେଇଛି। ଯଦି ନୟାପଲ୍ଲୀ ସେଣ୍ଟରଟା ଆମେ ୟୁଟ୍ୟୁବ୍ ବା ମିଡ଼ିଆ ଜାଣିଲୁ, ସେଟାରେ ଗୋଟେ ଆମକୁ ଡାଟା ଆସିଛି ନା ଆମର ନେଟ୍ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ଘଣ୍ଟେ ଲେଟ୍ରେ ଆରମ୍ଭ ହେଇଥିଲା, ଫାର୍ଷ୍ଟ ସିଫ୍ଟ ଶୋ ହେଇକି ଚାଲିଥିଲା। ଦେଖନ୍ତୁ, ଘଣ୍ଟେ ଲେଟ୍ ହେଲେ 6ଟା ସୁଦ୍ଧା ଆମର ଥାର୍ଡ଼ ସିଫ୍ଟ ସରିଯାଉଛି, କିନ୍ତୁ 5ଟା 40 ସୁଦ୍ଧା ଥାର୍ଡ଼ ସିଫ୍ଟ ପିଲା ଏଣ୍ଟ୍ରି କରିନେଇଥିଲେ। ମୋତେ କୁହନ୍ତୁ, ଯଦି ସେକେଣ୍ଡ ସିଫ୍ଟରୁ ସେଇଭଳିଆ ଆରମ୍ଭ ହେଇଥିବ, ଅଟୋମେଟିକ୍ 1443ଟା, 45ଟା ଛାଡ଼ିଦେଲ ନୟାପଲ୍ଲୀକି, 1443ଟା ସେଣ୍ଟରରେ ଓଡ଼ିଶାରେ ଅଟୋମେଟିକ୍ ଗୋଟେ memory base question second shift ପାଖରେ ଆରି ହେଇଥିବ। ଅଟୋମେଟିକ୍ ସେଇଦିନ ସେ ଯେଉଁ
ଆପଣ କହୁଛନ୍ତି କେବଳ ନୟାପଲ୍ଲୀ ନୁହଁ,
ନୟାପଲ୍ଲୀ ନୁହେଁ, ସାରା ଓଡ଼ିଶାରେ ଏମିତି ଘଟିଥିବ, କିନ୍ତୁ ଆମେମାନେ ଜାଣିଛୁ କ'ଣ ନୟାପଲ୍ଲୀ। ତାପରେ ଆମେ ଗୋଟେ ମେନସନ୍ କରିଥିଲୁ ଦାବିପତ୍ର, ଯିଏ ସିଏ ଯଦି ଫେକ୍ ବାହାରିବ, ତାହେଲେ ଭାବି ନିଅନ୍ତୁ 20 ସେପ୍ଟେମ୍ବରରୁ 8 ଅକ୍ଟୋବର ଯାଏଁ ଏକ୍ଜାମ୍ରେ କେତେ ପିଲାମାନେ ଫେକ୍ ପିଲା ଏକ୍ଜାମ୍ ଦେଇଥିବେ। ଇଏ ତ ୱାନ୍ ଟାଇପ୍ ଗୋଟେ କରପ୍ସନ୍ ନୁହଁ, ଇଏ ଗୋଟେ ମହା ମହା କରପ୍ସନ୍ ବୋଲି କୁହାଯାଉଛି। ଆଉ ଦ୍ୱିତୀୟ କଥା ହେଲା, ସାରା ଓଡ଼ିଶାରେ ଏତେ ଆନ୍ଦୋଳନ ହେଲା ପରେ ବି ସରକାର କାହିଁକି ଚୁପ୍ ଧରିଛନ୍ତି? ସେ କାହିଁକି ବୁଝୁନାହାନ୍ତି ଏଇଟା କ୍ୟାନସଲ୍ କରିବା ନିହାତି ଦରକାର, ଏଠି କିଛି ନା କିଛି ହେଇଛି? ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ଆଟମୋସ୍ଫିୟରକୁ ନେଇକି OSSSC ବୁଝେଇଛି।
ଶିକ୍ଷା ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇବା ପରେ
ଦେଖନ୍ତୁ, ମନ୍ତ୍ରୀମାନେ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଆପଣ ଦେଖିଥିବେ ଯେଉଁ ମନ୍ତ୍ରୀମାନେ ବାଇଟ୍ ଦେଇଛନ୍ତି, ତର୍ଜମା ଚାଲୁଛି। ତର୍ଜମା ବିଷୟରେ ତାଙ୍କର କିଛି ଆଇଡ଼ିଆ ନାହିଁ, ତର୍ଜମା କ'ଣ ସେ ଜାଣିନାହାନ୍ତି। ଯେଉଁଟା 24 ଘଣ୍ଟା ଭିତରେ ହେଇପାରିବ, ସେଟା ଆସିକି 2 ମାସ ହେଇଗଲାଣି, ହେଇପାରୁନି। ଏମାନେ ଖାଲି ଠକ ଆଉ ମିଛ ଆଉ ଫୁଟାଣିଆ କଥା କହୁଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ଏ ଦିନ ନା ଦିନ ଏଇଟା ବିଶ୍ୱ ମାନେ ଏମିତି ଗୋଟେ ଆନ୍ଦୋଳନ ଏ ସରକାର କ୍ୟାନସଲ କରିବା ପାଇଁ। 23 ତାରିଖ ପୂର୍ବରୁ ଯଦି କ୍ୟାନସଲ ନ ହୁଏ, ଆମେ 24 ତାରିଖ ଦିନ ପ୍ରୋଟେଷ୍ଟଟା ଭୟଙ୍କର କରିବୁ। ଆଉ ସରକାର ବି ଜାଣିବା ଦରକାର, ପିଲାମାନଙ୍କୁ ଆଘାତ ହେଲେ ଇଏ କ'ଣ କରିପାରିବେ।
ଆପଣ ବାରମ୍ବାର ପ୍ରୋଟେଷ୍ଟ କରୁଛନ୍ତି।
ଦେଖନ୍ତୁ, ଆମକୁ ଗୋଟେ ମାନେ ଯୋଉ ଚିଠି ଦ୍ୱାରା ସେମାନେ ଏମିତି ବୁଝେଇଛନ୍ତି, ମାନେ ଗୋଟେ ପିଲାମାନେ ବି ଦ୍ୱନ୍ଦ୍ୱ ହେଇଗଲେଣି, ଇଏ ଚିଠିର କ'ଣ ଅଛି। ଏ ଚିଠିଟା ଭାଇରାଲ ହେଉଛି ଓଡ଼ିଶା ସାରା। ମୋର ଖାଲି ଗୋଟିଏ ଅନୁରୋଧ ସାରା ଓଡ଼ିଶା ପିଲାଙ୍କୁ, ଏ ଚିଠିରେ କିଛି ଭୁଲ ନ କାଢ଼ିକି 24 ତାରିଖ ଷ୍ଟ୍ରାଇକ୍ କି ଆସନ୍ତୁ। ଏ ସରକାରକୁ ଚେତେଇବାର ଅଛି ଆଉ RI କି କ୍ୟାନସଲ୍ କରିକି କେମିତି ଫ୍ରି ନୋ କରପ୍ସନ୍ ୱେରେ ଏକ୍ଜାମ୍ କରିବା, ସେଥିପାଇଁ ତୁରନ୍ତ ସବୁ ଓଡ଼ିଶାରୁ ପିଲା ଆସି ଏକ ହୁଅ, ନା କି ଏଇ ଫେକ୍ ଚିଠି ଆଉ ଗୋଟେ ମୂର୍ଖ ଚିଠି। ଏଇ ବ୍ୟୁରୋକ୍ରାଟ୍ସ ମାନେ ପଲିଟିସିଆନ୍ ସହିତ ମିଶିକି ଗୋଟେ ଫେକ୍ ଚିଠି ପଠେଇକି ଓଡ଼ିଶାର ପିଲାମାନଙ୍କୁ ମତି ଭ୍ରଷ୍ଟ କରୁଛନ୍ତି। ଆଉ ତାଙ୍କୁ ବି ଦେଖନ୍ତୁ, ଏଇଟା ଗୋଟେ ଭାଇରାଲ ହେଉଛି, ସାଇଡ଼୍ରେ ଆସିନାହିଁ, କିନ୍ତୁ ଏଇ ଚିଠିରେ ଯେମିତି ଲାଗୁଛି, ଏମାନେ ଆସି ପିଲାମାନଙ୍କୁ ମାଗୁଛି ପ୍ରୁଫ୍।
ଚିଠି ପଠାଇଲା କି?
ଆରେ, ଆମେ ଏଜେନ୍ସି ନୁହେଁ, ଏଇଟା ମେଟ୍ରିକ୍ କି +2 ଏକ୍ଜାମ୍ ନୁହେଁ ଗୋଟେ ପିଲା ପ୍ରୁଫ୍ ଦେବ। ତମକୁ ଯେଉଁ କୁହାଯାଉଛି ଗୋଟେ ପେସେଜ, ଅନସିନ୍ ପେସେଜର କ୍ୱେଶ୍ଚନ୍ ଆସିଥିଲା, ଏ ମତଟା ବି ସେଠି ସେ ଏକ୍ସପ୍ଲେନ୍ କରିନାହାନ୍ତି। ମାନେ ଅନସିନ୍ ପେସେଜରେ ପିଲା ଆନ୍ସର କରିକି ଆସିବେ, ଏଇଟା କ'ଣ ପସିବଲ୍ କି? ନୋ, ମାନେ କମ୍ପ୍ରେସନ୍ ନାହିଁ, କିନ୍ତୁ ଏ କ୍ୱେଶ୍ଚନ୍ ଅଛି। ସେ ଷ୍ଟେଟମେଣ୍ଟ କିଛି ବୁଝେଇ ନାହାନ୍ତି, ଗୋଟେ ନକଲି ମାନିବା କଥା ବୁଝେଇ ନାହାନ୍ତି। ୱାନ୍ ଟାଇପ୍ ହବ ନାଇଁ। ଦେଖନ୍ତୁ, ଏଇଟା ମାନେ ମତେ ଲାଗୁଛି ବ୍ୟୁରୋକ୍ରାଟ୍ ସବୁ ଓଡ଼ିଶାରେ ଅଛନ୍ତି, ଯୋଉ IAS OS ଲେବୁଲର ଲୋକମାନେ ଯୋଉ ଚିଠି ତିଆରି କରୁଛନ୍ତି, ସେମାନେ ଆଉ ଯୋଉ ନୂଆ ସରକାର, ଇଏ ମିଶିକି କରପ୍ସନଟାକୁ ରୂପ ଦେଇଛନ୍ତି, ଆଉ ଚାହୁଁଛନ୍ତି ଇଏ ବିକିବୁ।
ପୁରା ବିକି ଦେଇଛନ୍ତି।
ଯୋଉଟା ବିଜେଡି ସରକାର ୟା ପୂର୍ବରୁ ବିକି ଚାଲୁଥିଲା, ଇଏ ଶଳା ବିଜେଡି ସରକାର ବିକିବ। ଆଉ ଆଙ୍କର ମାନେ
ଇଏ 5 ବର୍ଷରେ ଉଠେଇବ।
ପିଲା ଚିଲେଇ ଚିଲେଇ ମରିଗଲେଣି, ଇଏ କିନ୍ତୁ ଭାବୁନାହାନ୍ତି ପିଲାଙ୍କର କ'ଣ ହଉଛି। ଏମାନେ ଖାଲି ମିଛ ବାଇଟ୍ ଦଉଛନ୍ତି ଆଉ ମୂର୍ଖ ବାଇଟ୍। ସେ ବୁଝିପାରୁନାହାନ୍ତି, ମାନେ ଯୋଉ ଆମେ ଯୋଉ ବୁଝଉଛୁ, ସେ ଠିକ୍ ସେ ବୁଝିପାରୁନାହାନ୍ତି କ'ଣ ହେଇଛି।
ଆଉ ପିଲାମାନେ ଆମର ତ